ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ କ୍ୟାଲେଣ୍ଡର ତିଆରି କରିବା ବିଷୟରେ ଜାଣିଥିଲେ। ତେଣୁ ଆମେ ଆମର ଇଂରାଜୀର 12ଟି ମାସ ବିଷୟରେ ଜାଣିଥିଲେ ଓ ସେଗୁଡ଼ିକ କେତେ ଦିନିଆ ସେ ବିଷୟରେ ଜାଣିଥିଲେ। ହେଲେ କ'ଣ ଜାଣିଲେ ନା ଆମେ ବାର ଆମର ଯେଉଁ ବର୍ଷର ମାସ ଗୁଡ଼ିକ, କେତେ ଗୁଡ଼ିଏ ମାସ କ'ଣ ନା 31 ଦିନିଆ, ଆଉ କେତେ ଗୁଡ଼ିଏ ମାସ ହେଉଛି 30 ଦିନିଆ। ଆଉ ଆମର ଫେବୃଆରୀ ମାସଟା ହେଉଛି 28 ଦିନିଆ, କିନ୍ତୁ ଅଧିବର୍ଷ ହେଲେ ତାହା 29 ଦିନ ହୋଇଯାଇଥାଏ। ହେଲେ 31 ଦିନିଆ ମାସ ଗୁଡ଼ିକ ଭିତରେ କେଉଁ ଗୁଡ଼ିକ ରହିଲେ ନା ଜାନୁଆରୀ, ଫେବୃଆରୀ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ଆଉ 30 ଦିନିଆ ମାସ ଭିତରେ ଅପ୍ରେଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଏଗୁଡ଼ିକ ହେଉଛି 31 ଦିନିଆ। ଏଇ 7ଟା ହେଉଛି 31 ଦିନିଆ, ଏଇ 4ଟା ହେଉଛି 30 ଦିନିଆ। ଆଉ ଆମର ଫେବୃଆରୀଟା ସବୁବେଳେ 28 ଦିନିଆ, କିନ୍ତୁ ଯେତେବେଳେ ଅଧିବର୍ଷ ହେଇଯାଉଛି ସେଇଟା 29 ଦିନ ହେଇଯାଉଛି। ତାପରେ ଆମେ ଜାଣିଥିଲେ କ'ଣ ନା ଅଧିବର୍ଷ କାହାକୁ କୁହାଯାଏ। ହେଲେ ଅଧିବର୍ଷ କାହାକୁ କୁହାଯାଏ ଜାଣିଥିଲେ? ଅଧିବର୍ଷ ମାନେ ସାଧାରଣତଃ ଅଧିବର୍ଷରେ ଫେବୃଆରୀ ମାସଟା 29 ଦିନ ହୁଏ। ଆଉ ଆମର ଅଧିବର୍ଷଟା କେତେ ଦିନ, କେତେ ବର୍ଷରେ ଥରେ ପଡ଼ିଥାଏ? 4 ବର୍ଷରେ ଥରେ ପଡ଼ିଥାଏ। ଯେତେବେଳେ ଅଧିବର୍ଷ ହୁଏ, ଏକ ବର୍ଷଟା 365 ଦିନ ବଦଳରେ 366 ଦିନ। ଆମର ଏକ ବର୍ଷଟା ସବୁବେଳେ 365 ଦିନ, କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପଡ଼େ ତାହା ସେଇଟା 366 ଦିନ ହୋଇଯାଏ। ହେଲେ ଅଧିବର୍ଷ କିପରି ଆମେ ଜାଣିବା? ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ, ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବ ସେଗୁଡ଼ିକ ଅଧିବର୍ଷ। ଆଉ ଗୋଟେ କଥା ମନେ ରଖିବା ନା ଅଧିବର୍ଷ ଯେଉଁ ପୂର୍ଣ୍ଣ ମସିହା ଗୁଡ଼ିକ, ପୂର୍ଣ୍ଣ ମସିହା ବୋଲେ କୋରାକ ଯେମିତି 1500, 1600, 1700, 1800, 2000, ଏଇଭଳିଆ ମସିହା ରହିଲେ ସେଇଟା କ'ଣ ହେବ? ଯଦି 400 ଦ୍ୱାରା ବିଭାଜ୍ୟ ହେବ, ସେଇଟା ଥିଲେ କ'ଣ 400 ଦ୍ୱାରା ବିଭାଜ୍ୟ ହେଲେ ସେଇଟା ଅଧିବର୍ଷ ହେବ। ଏଇଟା ତ ଜାଣିଲେ ଆମେ ଅଧିବର୍ଷ ଇଏ ସେ କେମିତି ଜାଣିବା। କିନ୍ତୁ ଆଉ କ'ଣ ଦେଖିବା ଆଜି? ଆଜିର କାଳାଂଶରେ ଆମେ ଦିନର ସଂଖ୍ୟା କିପରି ଜାଣିବା। ମନେକର ଏଇ ତାରିଖରୁ ଏଇ ତାରିଖ କେତେ ଦିନ କିପରି ଜାଣିବା ସେ ବିଷୟରେ ଆଲୋଚନା କରିବା। ମନେକର ଆମକୁ ଦେଇଥିବ 0 3 0 4 4 4 2016 ଠାରୁ 6 6 2016 କେତେ ଦିନ ନିର୍ଣ୍ଣୟ କରିବା। କେତେ ଦିନ ହେଲେ ଏଇଠି ଆମର ସବୁବେଳେ ଏଇଭଳି ଗଣିତ ଦେଲେ ଆମେ କ'ଣ ଦେଖିବା? ପ୍ରଥମେ ମାସଟାକୁ ଦେଖିବା। ମାସଟା କେଉଁ ନମ୍ବର ମାସ, କେଉଁ ମାସ ଦେଇଛି? 6 ନମ୍ବର, 4 ନମ୍ବର ମାସ ଦେଇଛି। 4 ନମ୍ବର ମାସ ମାନେ କେଉଁ ମାସ? ଏପ୍ରିଲ ମାସ। ହେଲେ କ'ଣ ରଖିବା ଏଇଠି? ପ୍ରଥମେ ଲେଖିବା ଏପ୍ରିଲ ମାସ। ଏପ୍ରିଲ ମାସ। ତାପରେ କ'ଣ ଦେଇଛି? କେଉଁ ମାସ ପର୍ଯ୍ୟନ୍ତ ଦେଇଛି ନା 6 ନମ୍ବର ମାସ ଦେଇଛି। 6 ନମ୍ବର ମାସ ମାନେ କ'ଣ? ଜୁନ୍। ହେଲେ ଏପ୍ରିଲ ମାସ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ। ହେଲେ ମଝିରେ କ'ଣ ରହିଛି? ମେ ମାସ। ମେ ମାସ ଲେଖିବା। ତାପରେ ଜୁନ୍ ମାସ, ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଦେଇଛି। ହେଲେ ଏପ୍ରିଲ ମାସର କେଉଁ ତାରିଖରୁ କେଉଁ ତାରିଖ ନା ଏପ୍ରିଲ ମାସର 2 ତାରିଖରୁ, ଏପ୍ରିଲ ମାସ କେତେ ଦିନିଆ? 30 ଦିନିଆ। 2 ତାରିଖରୁ 30 ତାରିଖ ସମାନ କେତେ ଦିନ? 30 ଫେଡ଼ାଣ 2 ସମାନ 28 ମିଶାଣ 1, 29 ଦିନ। 28 ମିଶାଣ 1 କମେ କରାହେଲା ନା ଆମେ ତ 30ରୁ 2 ଫେଡ଼ିଲେ 28 ଆସିଲା। 1 ମିଶାଣ କାହିଁ କରାହେଲା? କାହିଁକିନା ଏଠି ପର୍ଯ୍ୟନ୍ତ ଦେଇଛି, ତେଣୁ 29 ଦିନ ହେଲା। ତାପରେ ମେ ମାସଟା କେତେ ଦିନିଆ? ମେ ମାସଟା କେତେ ଦିନିଆ? କାହିଁକିନା ମେ ମାସ ସମ୍ପୂର୍ଣ୍ଣ ମାସଟା। ମେ ମାସଟା କେତେ ଦିନିଆ? 30 ଦିନିଆ। ତାପରେ ଜୁନ୍ ମାସଟା କେତେ ଦିନିଆ? ଜୁନ୍ ମାସଟା କେତେ ଦିନିଆ? ଜୁନ୍ ମାସଟା ହେଉଛି ଆମର ସରି, ମେ ମାସଟା 31 ଦିନିଆ, ଜୁନ୍ ମାସଟା ହେଉଛି 30 ଦିନିଆ। କିନ୍ତୁ 30 ଦିନରୁ ସେ ଦେଇଛି କେତେ ତାରିଖ ପର୍ଯ୍ୟନ୍ତ? 6 ତାରିଖ ପର୍ଯ୍ୟନ୍ତ। ତାମାନେ 1 ଠାରୁ 6 ତାରିଖ କେତେ ଦିନ? 6 ଦିନ। ଏବେ ତିନିଟାକୁ ମିଶାଇଦେବା। ଆମର 29 ମିଶାଣ 31 ମିଶାଣ 6 ହେଲେ କେତେ ହେଲା? 60, 66 ଦିନ।
66 ଦିନ। 9 1 10, 10 16, 6 ରଖିଲା 1 ଗଲା, 3 3 6 ଆସିଲା। ତାହେଲେ ମୋଟ କେତେ ଦିନ ଆସିଲା? 66 ଦିନ। ଏଇଭଳି ଆମେ ଏଇ ପ୍ରକାର ଗଣିତ ଗୁଡ଼ିକୁ କରିବା। ହେଲା, ଆଉ ଗୋଟେ କରିବା। ଏଠାରେ ଆମକୁ କ'ଣ ଦେଲା ନା 03/7/2017 ଠାରୁ 15/10/2017, ମାନେ 7 ଏଇ ଏତିକି ଠାରୁ ଏତିକି ଦିନ ପର୍ଯ୍ୟନ୍ତ କେତେ ଦିନ। ହେଲେ 7 ପ୍ରଥମ କହିଛି ମାସ ଦେଖିବା। ମାସ ବୋଲେ ପ୍ରଥମଟା କ'ଣ ଦେଇଛି? 7 ନମ୍ବର ମାସ। 7 ନମ୍ବର ମାସ ବୋଲେ କ'ଣ? ଜୁଲାଇ ମାସ। ଜୁଲାଇ ମାସ। ତାପରେ ରହିଲା କ'ଣ ନା 10 ନମ୍ବର ମାସ ପର୍ଯ୍ୟନ୍ତ ଦେଇଛି। 10 ନମ୍ବର ମାସ ହେଲେ କ'ଣ? ଅକ୍ଟୋବର ମାସ। ହେଲେ ସେ ମଝିରେ ମଝିରେ କ'ଣ ରହିଲା? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆଉ କ'ଣ ରହିଲା? ଅକ୍ଟୋବର। ଅକ୍ଟୋବର। ହେଲେ ଜୁଲାଇ ମାସର କେଉଁ ତାରିଖରୁ କେଉଁ ତାରିଖ? ଜୁଲାଇ ମାସଟା କେତେ ଦିନିଆ? 31 ଦିନିଆ। 3 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ହେଲେ କ'ଣ କରିବା? 31 ଫେଡ଼ାଣ 3 ସେମାନେ କେତେ ଆସିଲା? 28। ମିଶାଣ 1 କରିଦେବା। 28 ମିଶାଣ 1 କଲେ କେତେ ଦିନ? 29 ଦିନ। ହେଲେ ଜୁଲାଇ ମାସର କେତେ ଦିନ? 29 ଦିନ। ଅକ୍ଟୋବର ମାସର କେତେ ଦିନ? ନା ଅକ୍ଟୋବର ମାସ ପୁରା ସମ୍ପୂର୍ଣ୍ଣ ମାସଟା। ହେଲେ ଅକ୍ଟୋବର ମାସଟା ମଧ୍ୟ କେତେ ଦିନିଆ? 31 ଦିନିଆ। ତାପରେ ସେପ୍ଟେମ୍ବର ମାସଟା ମଧ୍ୟ ପୁରା ସମ୍ପୂର୍ଣ୍ଣ। ସେପ୍ଟେମ୍ବର ମାସଟା କେତେ ଦିନିଆ? 30 ଦିନିଆ। ତାପରେ ଅକ୍ଟୋବର ମାସଟା, ସରି, ଏଇଟା ଅଗଷ୍ଟ ମାସ। ଅକ୍ଟୋବର ମାସଟା କେତେ ଦିନିଆ? ନା ଅକ୍ଟୋବର ମାସଟା ହେଉଛି ଆମର 31 ଦିନିଆ। କିନ୍ତୁ ସେଇଠି କେଉଁ ତାରିଖ ପର୍ଯ୍ୟନ୍ତ ଦେଇଛି? 15 ତାରିଖ ପର୍ଯ୍ୟନ୍ତ। ତେଣୁ 15 ଦିନ, 1 ଠାରୁ 15, 1 ଠାରୁ 15, 15 ଦିନ। ହେଲେ ପ୍ରଥମେ ଜାଣିଲେ କ'ଣ ନା ଜୁଲାଇ ମାସର ଆମର 3 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 29 ଦିନ ବାହାରିଲା। ତାପରେ ଅଗଷ୍ଟ ମାସର ଟୋଟାଲ କେତେ ଦିନିଆ? ନା 31 ଦିନିଆ। 31 ସମ୍ପୂର୍ଣ୍ଣ ମାସଟା ଦେଇଛି, ତେଣୁ 31 ଦିନ ରହିଲା। ସେପ୍ଟେମ୍ବର ମାସର 30 ଦିନିଆ, ତେଣୁ 30 ଦିନଟା ପୁରା ରହିଲା। ତାପରେ ଅକ୍ଟୋବର ମାସର 1 ଠାରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ। ଏବେ ମୋଟ ଦିନ ସମାନ କରିକି ସବୁଯାକ ମିଶାଇବା। ମୋଟ ଦିନରେ କ'ଣ ହେଲା ନା 5 1 9 1 10, 10 5 15, 5 ରଖିକି 1 ଗଲା, 3 3 6 3 9 1 10, ସମାନ କେତେ ଆସିଲା? 105 ଦିନ। ବୁଝିପାରିଲେ? ଏଇଭଳି ଭାବରେ ଏଇ ଗଣିତ ଗୁଡ଼ାକ ହେବ। ତାପରେ ଗୋଟେ ବହିର ଗୋଟେ ଦେଖିବା। ସେଇଠି ଦେଇଛି 21/6/3 ଠାରୁ 9/8/9/3 ପର୍ଯ୍ୟନ୍ତ। 6 ନମ୍ବର ମାସ, ତାମାନେ କ'ଣ? କେଉଁ ମାସ ଏଇଟା? ଜୁନ୍ ମାସ ନା ନାଇଁ? ତାପରେ 7 ନମ୍ବର ମାସ, ତାମାନେ କେଉଁ ମାସ? ଜୁଲାଇ ମାସ। 8 ନମ୍ବର ମାସ ଅଗଷ୍ଟ, 9 ନମ୍ବର ମାସ ସେପ୍ଟେମ୍ବର। ହେଲା, ସିଏ କହିଛି ଜୁନ୍ 21 ତାରିଖରୁ ସେପ୍ଟେମ୍ବର କେତେ 8 ତାରିଖ ପର୍ଯ୍ୟନ୍ତ କେତେ ଦିନ? ହେଲେ ଜୁନ୍ ମାସଟା କ'ଣ 21ରୁ 30 ତାରିଖ ପର୍ଯ୍ୟନ୍ତ, କାହିଁକି ନା ଜୁନ୍ ମାସଟା 30 ଦିନିଆ। 30ରୁ 21 ଗଲେ କେତେ ଆସିବ? 9। ମିଶାଣ 1 କରିବା, କାହିଁକି ନା ଆମର ଏଟା କେତେ ଦିନ ମାନେ ପର୍ଯ୍ୟନ୍ତ ଦେଇଛି ନା, ତେଣୁ 9 ମିଶାଣ 1 କରାହେଲା। ହେଲେ କେତେ ହେଲା? 10 ଦିନ ଆସିଲା। ତାପରେ ଜୁଲାଇ ମାସଟା ସମ୍ପୂର୍ଣ୍ଣ ମାସଟା ଏକ, ଜୁଲାଇ ମାସଟା କେତେ? 31 ଦିନିଆ। ତାପରେ ଅଗଷ୍ଟ ବି ସମ୍ପୂର୍ଣ୍ଣ 31, ଅଗଷ୍ଟଟା ମଧ୍ୟ 31 ଦିନିଆ। ତାପରେ ସେପ୍ଟେମ୍ବର ମାସର 1 ଠାରୁ 8 ତାରିଖ ପର୍ଯ୍ୟନ୍ତ କେତେ ଦିନ? 8 ଦିନ। ହେଲେ ମୋଟ କେତେ ଆସିବ ନା 1 1 2, 2 8 10, 0, ତାପରେ 1 ଗଲା, 3 3 6 2 8, 8। ହେଲେ କେତେ ଆସିଲା? 80 ଦିନ। ଏଇଭଳି ଏଇ ପ୍ରକାର ଗଣିତ ଗୁଡ଼ିକ କରିବା। ଆଉ ପରବର୍ତ୍ତୀ କାଳ ଅନୁସାରେ ଆମେ ସମୟ ଜାଣିବା, ଘଣ୍ଟା ବିଷୟରେ ଆଣିବା।